ଦେଖିଲେ ଭାତଟି। ଭାଇ ଦେଖନ୍ତୁ।
ପାଖେଇ ଆସିଲା, ଦୋଳି ଖେଳ ହବ ଏଥର, ଖାଲି ପିଠା ଖିଆ ହେଇଛି। ରଜ।
Welcome ସାଙ୍ଗମାନେ, ଆପଣମାନେ କେମିତି ଥିବେ? ଆପଣମାନେ ଭଲ ଥିବେ, ମୁଁ ଭଲ ଅଛି। ପାଖାପାଖି ଛୁଟି ମୋର, ମୁଁ ଛାତ ଉପରକୁ ଆସିଛି। ଛୁଟି ଗୋଟେ ଦିନ ଛୁଟି, କାରଣ ଘରକୁ ଛାଡ଼ିକି ବୋଧେ ମୁଁ ରହିପାରୁନି। ସେଥିପାଇଁ ମାନେ ଯେତେବେଳେ ଛୁଟି ମିଳୁଛି, ପାଖାପାଖି ମୁଁ ଘରକୁ ଆସୁଛି ଏରି। ଆଉ ପାଖାପାଖି ଟାଇମ୍ ହେଲାଣି ଗୋଟେ ହେଲାଣି। ଦେଖିବାକୁ ଖରାଟା କେମିତି। ଛାତ ଉପରକୁ ଆସିଛି, କେହି ବି ନାହାନ୍ତି, ପୁରା ସାଉଣ୍ଡ ପୁରା ମାନେ ସବୁଆଡ଼େ ସାଉଣ୍ଡ, ପୁରା ନିସ୍ତବ୍ଧ, କିଛି ବି ଶୁଭାଯାଉନି। ଖରା ଯେ ହେଉଛି, ମୋ ମୁଣ୍ଡ କ'ଣ ହେଇଯାଉଛି। ଦେଖିପାରୁଥିବେ ଝାଳ କେମିତି ପୁରା ମୁହଁରୁ ବୋହି ଚାଲିଛି। ମାନେ କେହି ନାହାନ୍ତି କହିବାକୁ ଗଲେ। କ୍ରିକେଟ୍ 3ଟା ବେଳକୁ ତ ଖେଳ ହେବ, ମଜାମସ୍ତି ସେମିତି ଚାଲିଛି। ଆଉ ଖାଇନି ତ ସକାଳେ, ଯେହେତୁ 11ଟାରେ ଆସି ଘରେ ପହଞ୍ଚିଲି, ଖାଇ ପିଇକି ଯୋଉଠି ଶୋଇପଡ଼ିଥିଲି। ଆଉ ଏମିତି ସବୁ ଲାଇଫ୍ ହିଁ ଚାଲିଛି, କାମ କାମ ଚାଲିଛି, କାମ କାମ ହିଁ ଚାଲିଛି। ପ୍ରତିଦିନ ଭିଡ଼ିଓ ବି ଆଣିପାରୁନି। ଆଉ ଏତେ ଖରା ହେଉଛି ଯେ ବାହାରକୁ ଯିବାକୁ ଇଚ୍ଛା ହେଉନି। ଯେହେତୁ ସାଇକେଲ ନେଇ ପୁରୀରେ ଆଇଲି, ଗୋଡ଼ ହାତ ପୁରା ପେନ୍ ହେଇଯାଉଥିଲା। ପ୍ରତିଦିନ ସାଇକେଲ ନେଇ ଗୋଡ଼ ହାତ ପେନ୍ ବି ହେଇଯାଉଛି। ସେଠି ପୁଣି ଜବ୍ 9 ଘଣ୍ଟା କରିକି ପୁଣି ଭିଡ଼ିଓ ବନେଇବା ପାଇଁ ବହୁତ ଅସୁବିଧା ବି ହେଉଛି। ପ୍ରତିଦିନ ଭିଡ଼ିଓ ବନେଇ ପାରୁନି। ସେଥିପାଇଁ ମୁଁ ପ୍ରତିଦିନ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଭିଡ଼ିଓ ପକାଇ ପାରୁନି। ଟିକେ ମନ ଦୁଃଖ ରହିଯାଉଛି, ପ୍ରତିଦିନ ଭିଡ଼ିଓ ଆଣିପାରୁନି। ଆଉ ଖରାକୁ ବି ଏତେ ଖରା ଯେ ଖରାକୁ ବି ମାନେ ବାହାରି ହେଉନି। କ'ଣ କରିବି ନିଜେ ହିଁ ଜାଣିପାରୁନି। ଏମିତି ସବୁ ଲାଇଫ୍ରେ ଚାଲିଛି। ଆଉ ଗାଧେଇ ଟିକେ ଯିବି। ନ ଗାଧେଇଲେ ତ ଆପଣ ଜାଣିପାରୁଥିବେ କିନ୍ତୁ ଭଲ ଲାଗିବନି। ଗାଧେଇକି ଆସିବି ଯାଉଛି। ଆଉ ଆମ ଛାତ ଉପରେ ଏମିତି ହିଁ ସବୁ ଅଛି। ଏତେ ଖରା ହେଉଛି, ପାଖାପାଖି ମାନେ ଖରାକୁ ଆସିବାକୁ ବି ଇଚ୍ଛା ହେଉନି। ଆଜି କ'ଣ ଖାଇବା ହେଇଛି ମୁଁ ଜାଣିନି, ପାଖାପାଖି ଭଲ ଖାଇବା ହେଇଥିବ ବୋଧେ। ଖାଇଦେବା। ଫାଷ୍ଟ ଖାଇବାନି, ଫାଷ୍ଟ ଗାଧେଇବା, ପୋଖରୀରେ ଟିକେ ବୁଡ଼ିବା, ମଜାମସ୍ତି କରିବା, ଗାଁରେ ଟିକେ ବୁଡ଼ିବା, ତାପରେ ଯାଇକି ଆସିକି ଖାଇବା। କ'ଣ ଖାଇବା ହେଇଛି ମୁଁ ଜାଣିନି। ଆଉ ଡ୍ରେସ୍ ଫ୍ରେସ୍, ନୂଆ ଡ୍ରେସ୍ ଟିକେ କିଣିବାକୁ ପାଖାପାଖି ଟାଇମ୍ ହେବ ଯଦି ଯିବି। ଡ୍ରେସ୍ ପାଖାପାଖି 2 କିଣିକି ଆଣିବି। ବ୍ରହ୍ମଗିରି ଯିବି କିଣିବାକୁ, ଦେଖାଯାଉ ଟାଇମ୍ ହେଲେ ଯିବି। ଆଉ ଛୁଟି ତ ନାହିଁ, ରଜ ବି ଆସୁଛି ଆଗକୁ। ରଜରେ ଛୁଟି ମିଳନ୍ତା ତାହେଲେ, ଛୁଟି ମିଳିଲେ ରଜକୁ ଭଲ ହେବ ବୋଧେ ଭାବୁଛି। ଛୁଟି ନ ମିଳିଲେ କ'ଣ କରିବି? ଏତେ ଖରା। ତ ଗାଧେଇ ଯିବା, ଯେଉଁଠି ଗାଧୋଉ ସେଠି ଦେଖା ହେବ। ଚାଲନ୍ତୁ ଗାଧେଇ ଯିବା। ଚାଲିଛି ଯେ ଏଇ ବ୍ୟାକ୍ ସାଇଡ଼୍ରେ ମାନେ ଭିଡ଼ିଓ ସୁଟ୍ କରି ହେଲାଣି। ଆଉ ଏ ରାସ୍ତାକୁ ଆସିଲେ ହେରି ମୋର ମନେ ପଡ଼ିଯାଏ ସ୍କୁଲ ଟାଇମ୍, ଯେତେବେଳେ ମାନେ ସାଙ୍ଗସାଥିକି ସମସ୍ତେ ଯାଆନ୍ତି, ସେ କଥା ମୋର ଏବେ ବି ମନେ ପଡ଼େ। ଯଦି ସେ କଥା ମୋର ଏବେ ମନେ ପଡ଼ିଯାଏ, ମୋ ଆଖିରୁ ଏବେ ବି ଲୁହ ଆସିଯାଏ। ହସୁଛି ନା, କିନ୍ତୁ ସ୍କୁଲ ସମୟଟା କିଛି ଅଲଗା ଥିଲା ଆଉ ବହୁତ କିଛି ଶିଖେଇ ଦେଲା ବି। ମାନେ ସାଙ୍ଗସାଥି କେବେ ବି ସେ ସାଙ୍ଗସାଥି ଆଉ ନାହାନ୍ତି, କେବେ ବି ସେ ସମୟ ଫେରି ଆସିବନି। କିନ୍ତୁ ବହୁତ ମନେ ପଡ଼େ ରାସ୍ତାକୁ ଯେତେବେଳେ ମୁଁ ଆସେ, ସେ ପୁରୁଣା ସ୍ମୃତି ମୋର ମନେ ପଡ଼ିଯାଏ। ସେ ରାସ୍ତାକୁ ଯେତେ ଆସିଲେ, ସାଇକେଲ ନେଇକି ଯାହା ବି ନେଇକି, ଯାହା ଗାଡ଼ିରେ ବି ଆସିଲେ, ମୋର ଗାଡ଼ି ନାହିଁ ଯେହେତୁ, ଯାହା ଗାଡ଼ିରେ ଆସିଲେ ମୋତେ ବହୁତ ଖୁସି ବି ଲାଗେ। ରାସ୍ତାରେ କେତେ ଖେଳ ହେଇଛି, କେତେ ଯେତେବେଳେ ଶନିବାର ସବୁବେଳେ ଯେଉଁ ମର୍ଣ୍ଣିଂ ସ୍କୁଲ ଥାଏ, ସେ ମର୍ଣ୍ଣିଂ ସ୍କୁଲ ସେଠି ସମସ୍ତେ ଆମେ ଡ୍ରିଲ୍ ପାଇଁ ଯାଉ, ଏକ୍ସରସାଇଜ୍ କରିବା ପାଇଁ ସକାଳୁ ସକାଳୁ। ମାନେ ବହୁତ ମଜା ବି ଲାଗିଥାଏ। ସେ ସ୍ମୃତି ଆଉ କ'ଣ ଫେରି ଆସିବ? ସେଥିପାଇଁ ମୁଁ ଆସିଲି ଟିକେ ଆଡ଼େ ବୁଲିବା ପାଇଁ। ଗାଧେଇନି, ଗଲେ ଗାଧେଇବି, ଟାଇମ୍ ବି ହେଇଗଲାଣି। ସାଉଣ୍ଡଟା କାହାର ଗୋଟେ ଘର ପ୍ରତିଷ୍ଠା, ସେଥିପାଇଁ ସାଉଣ୍ଡ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଏଇଠି ଏ ଜାଗାଟା ଦେଖିପାରୁଥିବେ, ଏ ଜାଗାଟା ଯେତେବେଳେ ଆସିଲେ ମୁଁ ଏ ଜାଗାଟାକୁ ହିଁ ଆସେ। ଜାଗାଟା ବହୁତ ମନେ ପଡ଼େ। କ୍ରିକେଟ୍ ପଡ଼ିଆ ଦେଖେଇ ଦେଉଛି। ଏଠି କ୍ରିକେଟ୍, ଆଙ୍କ ଗାଁରେ ବି କ୍ରିକେଟ୍ ଖେଳା ହେଇଛି। ଏଠି କେତେ ବି କ୍ରିକେଟ୍ ବି ଖେଳ ହେଇଛି। ଏକୁଟିଆ ଏକୁଟିଆ କ'ଣ ସମସ୍ତେ, ମୁଁ କେତେବେଳେ ଆମ ଗାଁର ପିଲା ଆସନ୍ତି ପାଖାପାଖି, ସେ ସମୟକୁ ବହୁତ ମିସ୍ କରୁଛି। ଏଇ ଟାଇମ୍ରେ ଖେଳ ଆରମ୍ଭ ହୁଏ। ଏବେ କେମିତି କେତେ ମ୍ୟାଚ୍ କେତେ କ'ଣ ସବୁ ହେଇଛି, ସବୁ କିଛି ହେଇଛି। ସାଉଣ୍ଡଟା ବି ଏ ପାଖାପାଖି ସାଉଣ୍ଡ ବି ଶୁଭାଯାଉନି। ଜାଗାକୁ ଆସିଲେ କିଛି ଶାନ୍ତି, ମାନେ ଏଠି ଜାଗାକୁ ଆସିଲେ ଶାନ୍ତି କିଛି ମିଳେ ବସିବା ପାଇଁ, କିଛି ନାହିଁ, ପବନ ପୁରା ଆରାମସେ ବସିବ, ଆରାମସେ ଯିବ। ମାନେ କହିବାକୁ ଗଲେ ମଜା ପୁରା ଅଲଗା ପ୍ରକାର ଲାଗିବ। ପିଲା ତ ସାଙ୍ଗରେ ଦେଖିଲା ପୁରା ଅଲଗା ପ୍ରକାର ମଜା ହିଁ ଲାଗିବ। ପଛପଟୁ କ'ଣ ପାଣି ଟାଙ୍କି ତୋଳା ହେଉଛି ନା କ'ଣ? ତାଙ୍କ ଘରେ ପାଣି ଟାଙ୍କି ବି ତୋଳା ହେଇଗଲାଣି। ତାଙ୍କ ଟିକେ ଡେଭଲପ୍ କଲାଣି। ଆଉ ସମସ୍ତେ ଡେଭଲପ୍ କରିବା ହିଁ ଦରକାର, ଯାହା ବି କିଛି ହେଇଯାଉ। ଖୁସି ଲାଗୁଛି ଟିକେ ଜାଗାକୁ ଆସିଲେ ହେରି। ମାନେ ଘରେ ତ ଯାହା ଯେତେ ପ୍ରୋବ୍ଲେମ୍ ଥାଉ ଆକୁ ଲାଇଫ୍ରେ, କିନ୍ତୁ ଭଲ ଭଲ ଜାଗାକୁ ଆସିଲେ ହେରି, ମାନେ ଯେଉଁ ଶାନ୍ତ ଟିକେ ପରିବେଶ ଲାଗେ, ସେଇ ଜାଗାକୁ ଆସିଲେ ହେରି ମୋତେ ବହୁତ ଖୁସି ବି ଲାଗେ। ଆଉ ସାଙ୍ଗ କଥା ବି ବହୁତ ମନେ ପଡ଼େ, ସେ ପିଲାବେଳ ସାଙ୍ଗ କଥା, ସ୍କୁଲ ସମୟ କଥା ବି ମନେ ପଡ଼େ। ସେ ସମୟ ଫେରି ଆସିବନି, ବହୁତ ମିସ୍ କରୁଛି। ଚାଲନ୍ତୁ ଜାଗାରୁ ପଳେଇବା, କେତେ ସମୟ ବସିବା? ଗାଧୋଇବା ପାଇଁ ଟାଇମ୍ ହେଲାଣି। ଜାଗାରୁ ଯିବା ଭାରି ଘରେ, ପୁଣି ଗାଧୋଇବା, ପୁଣି ଖାଇନି, ଖାଇବି, ତାପରେ ଯିବି। ମୁଁ ପୁରା କଳା ଦେଖାଯାଉଛି, ଆପଣ ଦେଖିଲେ ତ ପୁରା କଳା ଦେଖାଯାଉଛି ମୁହଁ। ବିଶେଷ କରି ପବନ ବି ଜୋର ହେଉଛି, ସାଉଣ୍ଡ ବି ପ୍ରୋବ୍ଲେମ୍ ହେଉଛି। ଚାଲନ୍ତୁ ଗାଧୋଇବା, ତାପରେ ଖାଇବି।
କ୍ରିକେଟ ଖେଳ ହେଇପାରିବ ଯଦି କ୍ରିକେଟ ଖେଳିବା। ଆଉ ଚାଲି ଚାଲି ଯାଉଛି ସାଙ୍ଗମାନେ, ଟିକେ ଯାଉଥିଲି, ପେଡ଼ାଲଟା ଭାଙ୍ଗି, ମୋ ସାଇକେଲର ପେଡ଼ାଲ ଭାଙ୍ଗିଗଲା। ସାଇକେଲଟା ଏଇଠି ଥୋଇଛି, ସାଇକେଲର ମୋର ପେଡ଼ାଲ ଭାଙ୍ଗିଗଲା, ନୂଆଟା ପକେଇବାକୁ ପଡ଼ିବ। ଆଉ ସାଙ୍ଗମାନେ, ପୋଖରୀ କୂଳରୁ ଗାଧେଇବାକୁ ଆସିଲି। ଦେଖନ୍ତୁ, ପୋଖରୀ କୂଳରୁ ଗାଧେଇ ବସିଛି ଏବେ। କେହି ନାହାନ୍ତି, ପାଖାପାଖି 2:30, 2ଟା ପାଖାପାଖି ହେଲାଣି, କେହି ନା, ସମସ୍ତେ ଗାଧେଇ ପଳେଇଲେଣି। ମୁଁ ଏବେ ଆସିଲି, ଏକୁଟିଆ ହିଁ ଗାଧେଇବି। ଏକୁଟିଆ ଗାଧେଇବାକୁ ମଜା ଲାଗିବନି ମୁଁ ଜାଣିଛି, ତଥାପି ଗାଧେଇବାକୁ ହିଁ ପଡ଼ିବ। ଖରା ବି ଖୁବ୍ ଜୋରରେ ହେଉଛି ଆଉ ପୋଖରୀ ପାଣି ବି କମ୍ ବି ଅଛି, ତାତିଛି ପୁରା ଅଲଗା ପ୍ରକାର। ଦେଖ ଏ ଭାଇ, ତାତିଛି ପୁରା ଅଲଗା ପ୍ରକାର। ଗାଧେଇ ବି ଯାଉଛି ଆଉ ଦଉ ଦଉ ହିଁ କାମୁଡ଼ି ଦେବେ, ମାନେ ଅଲଗା ପ୍ରକାର ପାଣି ତାତିଛି, ଗାଧେଇବାକୁ ହିଁ ପଡ଼ିବ। ତ ଯାଉଛି ଗାଧେଇବା, କେହି ନାହାନ୍ତି ବି। ଗାଧେଇବା, ତାପରେ ଖାଇବା, ତାପରେ ଅଲଗା ପ୍ରକାର କିଛି କାମ ସବୁ ଅଛି, କାମ ସାରିବାକୁ ପଡ଼ିବ। ଛୁଟି ଯେହେତୁ ଅଛି ଆଉ ଜବ୍ ତ ଜବ୍ଟା ଚାଲିଛି, ଆଉ ଗାଧେଇବା ପାଇଁ ପଡ଼ିବ। ଏମିତି ଚାଲିଛି ସବୁ କିଛି। ଆଉ ଗାଧେଇ ପୋଖରୀ ଦେଖନ୍ତୁ, କେତେ ବାଟ ହିଁ ପୋଖରୀ, ବଡ଼ ପୋଖରୀ ନୁହଁ, ଛୋଟ ପୋଖରୀଟା, କିନ୍ତୁ ଗାଧେଇବାକୁ ଅଲଗା। ପିଲା ଥିଲାବେଳେ ଗାଧେଇବାକୁ ଅଲଗା ମୋତେ ଲାଗିବ, କିନ୍ତୁ ଏକା ଯେହେତୁ ଅଛି କେମିତି ଲାଗୁଛି ସେମିତି ଦେଖାଯାଉ କେମିତି ଲାଗିବ। ଆଉ ଚାଲନ୍ତୁ ଗାଧେଇବା। ବୁଢ଼ୀ ସେଠି ଅଛି, ଅଲଗା ପ୍ରକାର ଲାଗୁଛି ପୁରା ଗାଧେଇବାକୁ। ପାଣି ପୁରା ତାତିକି ଅଛି, ପୁରା ପୁରା ତାତିକି ଅଛି ପାଣି ପୁରା। ମୁହଁଟା ଧୋଇଥିଲେ ଲାଗିଲା ପୁରା ତାତିକି ଅଛି, ଗାଧେଇବା। ସାଙ୍ଗମାନେ, ପାଖାପାଖି ପୁରା ଗାଧେଇକି ଆଇଲି, ଫ୍ରେଶ୍ ଫ୍ରେଶ୍ ହେଇକି ଖୁସି ବି ଲାଗୁଛି। ଗାଧେଇଲା ପରେ ପୁରା ଶାନ୍ତି, ଅଲଗା ଲେଭେଲ୍ ପୁରା ଶାନ୍ତି ଲାଗୁଛି। ଦେଖିପାରୁଥିବେ ମୁହଁ କେତେ ସେଇ କଳା ହିଁ ଦେଖାଯାଉଛି, କାରଣ ଏତେ ଖରାକୁ ଶାନ୍ତି ଲାଗୁଛି, ରିଲାକ୍ସ ପୁରା, ମାନେ ଗାଧେଇ ପଡ଼ିଲା ପରେ। ଆଉ ଏବେ ଖାଇବି ଯାଉଛି, କ'ଣ ଖାଇବି ତ ମୁଁ ଜାଣିନି। ଶାନ୍ତି ଲାଗୁଛି କିନ୍ତୁ ଦେଖିପାରୁଥିବେ ଫେସ୍ଟା କେମିତି ଦେଖାଯାଉଛି। ଆଉ ସାର୍ଟ ପ୍ୟାଣ୍ଟ କିଛି ସଫା କରି ନଥିଲା, ନହେଲେ ସଫା କରିଥିଲେ ଲେଟ୍ ବି ହେଇଥାନ୍ତା। ପାଣି ପୁରା ବହୁତ ଜୋର ଗରମ ଥିଲା, ଏକା ଗାଧେଇଲି, କେହି ଆକାଶ ନଥିଲେ, ଯାହା ଯେମିତି ଲାଗିଲା। ଆଉ ସବୁବେଳେ ସମସ୍ତେ ରହିବା କ'ଣ ଆବଶ୍ୟକ ଦରକାର? ସବୁ କିଛି ସବୁବେଳେ ଏକା କରିବା ହିଁ ଦରକାର। ଏକା ସବୁଠି ହିଁ ନୁହଁ, ଗୋଟେ ଗୋଟେ ଏକା ହିଁ ଦରକାର। ସବୁବେଳେ ମୋ ସାଙ୍ଗ ପାଖରେ ଥିବେ, ତମକୁ କିଛି ଆଗକୁ କରିବାକୁ ପଡ଼ିବ, ଆଗକୁ ବଢ଼ିବାକୁ ହିଁ ପଡ଼ିବ, ସେ ଯାହା ବି କିଛି ହଉ। ଛାତ ଶୁଖେଇଦେବା ଏବେ ସାର୍ଟ ପ୍ୟାଣ୍ଟଟା, ସାର୍ଟ ଶୁଖେଇ ଦେଇକି ଏବେ ଖାଇବାକୁ ଯିବା। ଭୋକ ବି ଜୋରସୋରରେ ଲାଗିଲାଣି, ଆଉ ନ ଖାଇଲେ ବି ପେଟ ପୁରା ଅଲଗା ପ୍ରକାରର ଭୋକ ହେଲାଣି। ଚାଲନ୍ତୁ ଖାଇବାକୁ ଯିବା, ଭୋକ ବି ହେଲାଣି। ସାର୍ଟ ପ୍ୟାଣ୍ଟ ଶୁଖେଇ ଦେଇକି ଯିବା, ଆଉ ତାପରେ ଖାଇସାରିକି ଦେଖାହେଉଛି। ବାରିପଟକୁ ଆସିଲି ଏବେ, ଖାଇନି। ବାରିପଟକୁ ଆସିଲି, ଏତେ ମାନେ ଦେହରେ ଗରମ ଥିଲା, ଗରମ ମାନେ ଝାଳ ଏତେ ବହୁଥିଲା। ଆସିଲି ଏଠି ବାରିପଟକୁ, ବାରିପଟକୁ ମୁଁ ବସିଛି। ବସିଲା ଭିତରେ ଇଏ କି ଇଏ ଆସିଛି ଏଠି।
ଲାଗା।
ଆଉ ତୁ କେତେବେଳେ ଆସିଲୁ?
ଆଡୁରେ ନାଇଲି ଆସେ କାଲି ଜିତିଗଲା।
ସେ ଜିତିଗଲା ତ ଛାଡ଼। ଆଉ ଏଇ କ'ଣ ବେକରେ କ'ଣ ପକେଇଛୁ?
ଆସି ବ୍ୟାନ୍।
ଆରେ, ବେକରେ କାହାର ପକେଇଛୁ? ଆରେ ହେ, ମୋରି ଏଇଟା ନୁହଁ ତ, ଆଉ କାହାର ଏଇଟା? ଆମ ଭଉଣୀର। ଏଇଟା ବେକରେ ଆଇଡେଣ୍ଟି କାର୍ଡ଼ କାହାର ପଡ଼ିଛି? ହଁ, ଯାହାର ପଡ଼ୁଛି ପଡ଼ୁ, ସେ ଯାହାର ପଡ଼ୁଛି ପଡ଼ୁ। ଆଉ ତୁ କ'ଣ?
ଅଖୁ ଭାଇର।
ହଁ, ରଖ ଭାଇରା। କ'ଣ ଖାଇଲୁ?
ମୁଁ ଖାଇଥିଲି Chicken, chicken, chicken.
ଗାଡ଼େ ନଉନୁ। ଆଉ କ'ଣ?
ଚିକେନ ଅରୁଆ ସାଲାଡ।
ଆଉ?
ଆଉ ଖାଇଥିଲି ମାଛ ତରକାରୀ ତାଙ୍କର ଦରା।
ଚିକେନ ପୁଣି ଅରୁଆ ପୁଣି ମାଛ।
ହଁ।
ସବୁ ଖାଇଦେବୁ ରେ ତୁ, ସବୁ ଖାଇଦେବୁ। ଓହୋ, କ୍ରିକେଟ ଖେଳିବାକୁ ଯିବୁ ନା ଆଜି?
ଆଜି ଖେଳ ପୁରା ଧ୍ୱଂସ ହବ।
ଯାହାକୁ ଚାରି ବାଡ଼ଉଛୁ ବାଡ଼ା, କିନ୍ତୁ ମତେ ତ ବାଡ଼େଇ ପାରିବୁନି ନା।
ହା ହା।
ଆରେ କ'ଣ କଲେ, ପବନ ଜୋର ହଉଛି ନା କ'ଣ?
ହଁ।
ଏମିତି ଯାଉଛି, କ'ଣ ଖାଇବି ମୁଁ? କ'ଣ ହେଇଛି ତରକାରୀ ଆମର? କ'ଣ ହେଇଛି? ମୁଁ ଖାଇନି, ତମେ ଯା।
ତମର ମୁଁ ଜାଣି।
ଆରେ ତୁ ତ ବସିଥିଲୁ ସେଇଠି।
ମୁଁ କେମିତି?
ଭାବିଲୁ ସ୍କୁଲ ଯିବାକୁ ତୋର ଇଚ୍ଛା ନଥିବ ବୋଧେ। ସ୍କୁଲ ଫିଟି ରହିବ ତ ଆଉ ନା? ଟୋଟାଲ ଯିବାକୁ ଇଚ୍ଛା ନାହିଁ।
ଏଇ ଟିଉସନ ଏପଟେ, ଏପଟେ ସ୍କୁଲ। ବାବା, ମୁଁ ବାବା ହଉ ଯିବିନି
କିନ୍ତୁ ଯିବାକୁ ପଡ଼ିବ।
ହଁ ବା।
ସିକ୍ସ କ୍ଲାସ୍ ତ ହେଲା ନା? ସିକ୍ସ କ୍ଲାସ୍ ନା?
ଷଷ୍ଠ ନଷ୍ଟ।
ଷଷ୍ଠରୁ ନଷ୍ଟ। ଓହୋ, ଚାଲିଛି ଏତିକି। ବସିନି, ବସି ଆଉ ଚାଉଳ ଗଛ ତ ହେଇନି, ବସି ପଡ଼ିବା ଟିକେ ଆମେ ଏବେ। ବସିକି ଉଠିଲେ ଆଉ ବସିବା। ଆମ ଗଛଟା ବି ମରିଯାଇଛି, ଆଉ ଗୋଟେ ଗଛ ମରିଗଲା ମନ ସେ, ଆଉ ଗୋଟେ ଗଛ ମରିଯାଇଛି।
ଗଛ ଉପରେ
କିଛି ନାଇଁ, ଗଛ ଉପରେ ଚଢ଼େନି।
ସେ କେମିତି ଚଢ଼ିବନି?
ନା ନା ନା, ଗଛ ଉପରେ ଚଢ଼ନି। ଅଛି ଯିବା।
ଦେଖ, ନଡ଼ିଆ ଗଛ ଚଢ଼ିକି।
ଗାଡ଼ିଆକୁ ଯିବା ତାଙ୍କର ସେପଟକୁ। ହେ ଆଡ଼ିକା।
ଦେଖ।
ଏ ଭୂତ ହଉଛି, ଭୂତ ହଉଛି।
ମତେ
ନାଇଁ ନାଇଁ, ତ ଆସେ ଆସେ। ମନା ହେଲା ଚଢ଼ିବାକୁ କି? ତ ଆସେ, ଗଛ ଚଢ଼ନି ବା। ହଁ, ଆରେ କେଡ଼ିଟେ ପିଲାଟେ, କେତେ କାମ କ'ଣ କରୁଛୁ। ଗାଁରେ ରହିଲେ ତୁ ଇଏ କରିବୁ ସ୍କୁଲ। ଏ ଆସେ।
ତାକୁ ମନା କରୁଛି ଗଛ ଚଢ଼ନି ବୋଲି।
ଚଢିଛି ଦୁର୍ଦାରେ।
ତୁ ଗଛରେ ଚଢ଼ିନି କିଛି ବକିଲେ ନାହିଁ ତତେ? ରାଗିଲେ ନା?
ହଁ।
ସେଠି ଗା ଛକ ଉପରେ କ'ଣ ଗୋଟେ ହେଇଛି କିରେ?
ବାଡ଼ିଆ ବୁଢ଼ୀ କାଲି।
କ୍ରିକେଟ ମ୍ୟାଚ୍ କିରେ?
ହଁ।
ଆଉ
କୋଉଠି ଚଢି?
ସେଠି ଛକ ଉପରେ ଗୋଟେ ସେଠି ଯୋଉ ହେଇଛି, ସେଠି ଉପରେ।
ଦେଖାଯାଉନି ତ।
ଆଉ
ପିଲା
ଏତେ ଗରମ ହଉଛି, ଗଞ୍ଜି ମଞ୍ଜି ପିନ୍ଧିବାକୁ କିଛି ଇଚ୍ଛା ହଉନି। ଗଛ ଚଢ଼ା ଜାଣିନ୍ତି ଯେ ପଇଡ଼ ପାଡ଼ି ଖାଇଦିଅନ୍ତି ରେ।
ତାହେଲେ ମୁଁ ତ
ଆ ବଡ଼ ଗଛ କିଏ ଚଢ଼ିବ? ଏଡ଼େ ଏଡ଼େ ଗଛ, ଛୋଟ ଗଛ ନାହିଁ ଏଠି। ହଉ, ଜଲ୍ଦି ଜଲ୍ଦି ଆ ଯିବା, ଖାଇବା ଭୋକ କଲାଣି ମୋତେ।
ମିଛ କଥା କହିକି ପଳେଇ ଆଇଛି, ଆଉ ଟିକେ ନା ଖାଇଥିଲି।
ହସିଲି ଟିକେ ଖାଲି ଚାଲେ। ହଁ।
ଆରେ, ତମ ତୁଳସୀ ଗଛ ଲଗେଇଛି ନା?
କାଇଁ? କି ତୁଳସୀ? ତୁଳସୀ ଦିପହରେ ଛୁଅନ୍ତିନି। କିଛି ବୁଦ୍ଧି ସୁଦ୍ଧି ନାହିଁ। ଚାଲ, ହଉ ଚାଲ ଯିବା। ଆରେ, ଏଠି କ'ଣ କିରେ? ଇଏ କ'ଣ?
କଣ ଖାଇବା?
ଇଏ କ'ଣ? ବସିଲୁ ଟିକେ।
ଲାଙ୍ଗ ଟୁ ଲାଙ୍ଗ।
ଇଏ କ'ଣ ଯେ?
ଇଏ ତୋରାଣୀ।
ତୋରାଣୀ ପିଇବୁ କିରେ ତୁ? ଆରେ, କିଏ ଖାଉଛି?
ତୁ ଦେଖିଦେବନି ଭାତଟି। ଲାଙ୍ଗ ଭାଇ, ଦେଖନ୍ତୁ।
ତୁ ଏବେ ଚାଲ ବେ। ରଜ ପାଖେଇ ଆସିଲା, ଦୋଳି ଖେଳ ହବ ଏଥର ଖାଲି ପିଠା ଖିଆ ହେଇକି। ଆଉ ତ ରଜ ଆମର ଦୋଳି କୋଉଠି ଲାଗିବ ଜାଣିଛୁ ନା? ଦୋଳି ଲାଗିବ ନା ଲାଗିବ ଏଇଠି। ଏଇ ଖାଇବା ଏବେ ପୁରା ସରିଗଲା। ଖାଇବା ହେଇଥିଲା ଭାତ, ଡାଲି, ଗୋଟେ କଦଳୀ ତରକାରୀ ହେଇଥିଲା ଆଉ ତା ସହିତ ଖଟା। ଖାଇବା ପିଇବା ପୁରା ସରିଗଲା, ପେଟ ପୁରା ଶାନ୍ତି। ପାଖେ ସମୟ 3:30 ହେବ। କ୍ରିକେଟ୍ ଖେଳିବାକୁ ଏବେ ଯିବି। ମଜା ବି ଲାଗୁଛି, ଏକ୍ସାଇଟେଡ଼୍ ବି ଅଛି, ସବୁ କିଛି ପୁରା ଖୁସିରେ ହିଁ ଚାଲିଛି। ଆଉ ଏମିତି ହିଁ କିଛି ଲାଇଫ୍ ଚାଲିଛି। ଆଉ ପୁଣି ବାହାର ପଟେ ଖରା କମିଲାଣି ପୁରା, ଦେଖିପାରୁଥିବେ, ଖରା ଟୋଟାଲ୍ ପୁରା କମିଗଲାଣି ଖରା ପୁରା। ଗାଡ଼ି ମଟର ପୁରା କମ୍ ଅଛି, ମାନେ ସାଉଣ୍ଡ ବେଶୀ ନାହିଁ, କମ୍ ଶୁଣୁଛି। ବାରିପଟକୁ ମୁଁ ଆସିଛି, ପାଖାପାଖି ସମୟ ବି ହେଇଗଲାଣି 3:30। ଆଉ ଆଶା କରୁଛି ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ବ୍ଲଗ୍ଟା ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲେ ଆପଣଙ୍କ ପ୍ରିୟର ପବିତ୍ର।